ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Page of Wands, the King of Pentacles। ଆଜି ଅର୍ଥ ଅନର୍ଥର କାରଣ, କୌଣସି ରିଲେସନ୍ ଆଜି ତିକ୍ତତା ହେବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ମୁଣ୍ଡ ବିନ୍ଧିବାର କାରଣ ଆଜି ଆପଣ ହିଁ ଆନାଲିସିସ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଜିଦି ବି କରନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଆଜି ଟେନସନ୍ରେ ରହିବେ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି ହେଇଯିବ। କୌଣସି ମନି ମ୍ୟାଟରକୁ ନେଇକି, ଲିଗାଲ ଡିସ୍ପ୍ୟୁଟକୁ ନେଇକି, ରିଲେସନକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣଙ୍କର ଯେଉଁମାନେ ସେବା କରୁଥିଲେ, ହେଲ୍ପ କରୁଥିଲେ, ଆଜି ଓଲଟା ଭୁଲ ବୁଝିବେ। ତେଣୁ ଏତେ କ୍ଲମଜି, ଏତେ ସବୁ ଜିନିଷରେ ଆପଣ ପଶନ୍ତି ନାହିଁ। ସିଧାରେ ଯାହା ଆସିଲା ତାହା କରିଯାଆନ୍ତି। ଆଜି ଏଇଭଳି କାମ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଆଜି ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Wands, Six of Swords, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଜ୍ଞାନ ପ୍ରାପ୍ତି ହେବ, ଖୁସି ପ୍ରାପ୍ତି ହେବ, ଭଲ ଖାଦ୍ୟ ବି ମିଳିବ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଖୁସି ଅଛି। ଅଫିସରେ ବସ୍ ମଧ୍ୟ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଭଗବାନଙ୍କ ପାଖରୁ ଆଶୀର୍ବାଦ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ମନର କିଛି ବୋଝ ଆଜି ହାଲକା ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି। ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ। ଆପଣଙ୍କ ପାଇଁ କୌଣସି ରିଲେସନକୁ ନେଇକି ଖୁସି ହେବେ। ପିତା ମାତା, ନିଜ ଲୋକ ଆପଣଙ୍କୁ ଆଜି ସପୋର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 9 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, King of Swords, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନୂଆ କାମକୁ କରିବା ପାଇଁକି ପୁରା ଏନର୍ଜି ଦେବେ, ଫାଇନାନ୍ସ ଦେବେ ଆଉ ଡେଡିକେଟେଡ଼ ହେଇଯିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କର କାମ ଆଜି ଆଗକୁ ବଢ଼ିବ। କ୍ୟାରିୟର ଦିଗରେ ନୂଆ ଚ୍ୟାଲେଞ୍ଜ, ନୂଆ କାମ, ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏଥିରେ ଭୟ କରନ୍ତୁ ନାହିଁ, ଆଜି ଆକ୍ସେପ୍ଟ କରନ୍ତୁ, କାରଣ ଆପଣ କର୍ମଯୋଗୀ ହେବାକୁ ହିଁ ପଡ଼ିବ। ଏକ ଅଫିସର ଦାୟିତ୍ୱ ନେଇକି ଯଦି ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ମାଆଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣ ଆଜି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି କିଣିବା, ଭୂମି କିଣିବା, କିଛି ବଡ଼ ଆକାରରେ ଡିଲ୍ କରିବା, ଏସବୁର ଚାନ୍ସ ଆଜି କିଛି ମିଳିବ ଆଉ କରନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଆଜି ବ୍ୟସ୍ତ ତାର ଭିତରେ ଏକ ନୂଆ ଚ୍ୟାଲେଞ୍ଜକୁ କିଭଳି କରାଯିବ ପ୍ଲାନିଂ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ତାରିଣୀ ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Star card, Six of Wands, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଭଳି ରହିବେ, ଆପଣ ଜ୍ଞାନ ବାଣ୍ଟିବେ, ଆପଣ ଖୁସି ବି ମଧ୍ୟ ବାଣ୍ଟିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ନିଜ ଲୋକ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ। ଯାତ୍ରା ବି ବହୁତ ଭଲ ରହିବ। ଯଦି କାହା ସହିତ ସାକ୍ଷାତ ହେଉଛି କୌଣସି କାମ ପାଇଁକି, ଏ କାମ ମଧ୍ୟ ଆଗକୁ ବଢ଼ିବ। ମନରେ ଆଜି କିଛି କଷ୍ଟ ମଧ୍ୟ ଦୂର ହେବ। ବହୁତ ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଏ ବି ରିଭର୍ସ ଆସୁଛି। କୌଣସି କାର୍ଯ୍ୟକୁ ଯଦି ଆପଣ କେୟାରଲେସ୍ରୁ ଭୁଲ କରନ୍ତି, ଜାଣି ଜାଣିକି ଭୁଲ କରନ୍ତି, ତାହେଲେ ଆପଣଙ୍କୁ କ୍ଷମା ମିଳିବା ବହୁତ କଷ୍ଟ ହୁଏ। ଜାଣିକି ଗୋଇଠା ମାରିକି ସରି କହିବା ମାନେ ଯାହା, ଜାଣି ଜାଣିକି ଭୁଲ କରିକି ବଡ଼ ଆକାରରେ ଅନ୍ୟକୁ ତକଲିଫ ଦେବା ଦେଇକି ଆପଣ ଚିନ୍ତା କରିବା ବି ସେୟା। ଏଣୁ ଆପଣ ଆଜି ଆପଣଙ୍କର କଣ୍ଟ୍ରୋଲ ବାହାରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ।
କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ, ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଅବଶ୍ୟ ଦୂର ଜାଗାକୁ ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଏଇ ଦିଗରେ ଆପଣଙ୍କୁ ଆଗକୁ କିଛି ନ୍ୟୁଜ୍ ମିଳିବ କିମ୍ବା ଯଦି ବି ମିଳିଯାଇଛି ଅଲରେଡ଼ି, ଆପଣ ଏଇ ଦିଗରେ କିଛି ତାକୁ ସଜାଡ଼ିବା ପାଇଁକି କିଛି ଖର୍ଚ୍ଚ ମଧ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ଚାଲି ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, the Emperor, Queen of Cups, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର ବି କଣ୍ଟ୍ରୋଲରେ ରହିବ। ମନର କିଛି ବୋଝ ଦୂର ହେବ। ଧୀରେ ଧୀରେ ଯେମିତି ମନୁଷ୍ୟ ଲାଇଫରୁ କିଛି ଶିଖିଥାଏ, ସେମିତି ଆଜି ଗୋଟେ ଏକ ନୂଆ ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ କି କିଛି ପସନ୍ଦର ଦ୍ରବ୍ୟ, ହାଉସ୍ ହୋଲ୍ଡ ଦ୍ରବ୍ୟ ଏସବୁ କିଣିବାରେ ଯଦି ଅଛି, ଇଏ ତ ଆଜି ଭଲ ରହିବ। ଏକ ନୂଆ କଣ୍ଟାକ୍ଟରୁ ଆପଣ ଆଜି ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଲାଭଦାୟକ ହେବେ, ଖୁସି ମଧ୍ୟ ମିଳିବ। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବଡ଼ ଆକାରରେ ପାଇବା ପାଇଁକି ଛୋଟ ଛୋଟ ଖୁସିକୁ ଲସ୍ କରିଦେବେ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କ ଗୃହରେ ବି ଶୁକ୍ର ଅଛନ୍ତି, ଦେବଗୁରୁ ଅସୁରଗୁରୁ ଉଭୟ ଅଛନ୍ତି, ବୃହସ୍ପତି ଅଛନ୍ତି, ଶୁକ୍ର ଅଛନ୍ତି। ଏବେ ଆପଣଙ୍କର ମାଇଣ୍ଡରେ, ଆପଣଙ୍କର ଘରେ ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ, ପୁରା ଆପଣ ହାଇ ଆଲର୍ଟ ରହିବା ଜରୁରୀ। କୌଣସି ଷ୍ଟେପ୍ ନେଇଯିବେ, ଭଲ ଲାଗୁଛି, ତାପରେ ସେଟା ରଙ୍ଗ ହେଇଯିବ, ଠିକ୍ ଡିସିସନ୍ ନେଇପାରିବେନି। ଘରେ କଳି ଝଗଡ଼ା ଏସବୁ ବି କିଛି ହେଇପାରେ। ଶତ୍ରୁ ସହିତ ଚଳିବାକୁ ହିଁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, କିଛି ଲସ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ବାଲାନ୍ସ କରିବାକୁ ପଡ଼େ ଲାଇଫ୍ରେ। ଏ ହେଉଛି ଆପଣଙ୍କ ଲାଇଫ୍ରେ ଶିକ୍ଷା। ପ୍ରତି ରାଶିର ଏକ ଏକ ଶିକ୍ଷା ଥାଏ। ଆପଣଙ୍କ ପାଇଁ ହେଉଛି ଲାଇଫ୍ରେ ବାଲାନ୍ସ କରିବା ହିଁ ବହୁତ ଇମ୍ପୋର୍ଟାନ୍ସ। ଏଇ କଥା ଆପଣ ଶିଖିଲେ ପୁଣି ଆଗକୁ ବଢ଼ିବେ। ଆଜି ଏଇଥିରେ କମ୍ପ୍ରମାଇଜ୍ କରନ୍ତୁ, ନଚେତ ଆଜି ଆପଣ ହଇରାଣ ହେଇଯିବେ। ଯଦି ଯାତ୍ରା କରୁଛନ୍ତି ଆଭଏଡ଼ କରିପାରିଲେ ଭଲ, ନ କରିପାରିଲେ ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Queen of Swords, Knight of Cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ରିଲାକ୍ସ ହେବେ। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ତ ପ୍ରଫିଟ୍ ପାଇବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ଏକ ଗୁଡ୍ ମେସେଜ୍ ମଧ୍ୟ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ କଥାର କିଛି ମୂଲ୍ୟ ମଧ୍ୟ ରହିବ। ଆପଣଙ୍କୁ କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। ମିଟିଂକୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟେଡ଼ ରହିବେ। କୌଣସି ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭଲ ଖାଦ୍ୟ ପ୍ରାପ୍ତି ହେବ, ବସ୍ତ୍ର ପ୍ରାପ୍ତି ହେବ, ଜୁଏଲାରୀ ମହିଳାମାନଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ପ୍ରତିକାର ହେଉଛି ପବିତ୍ର ବୃକ୍ଷ ମୂଳରେ ଆପଣ ସିନ୍ଦୁର ଆଉ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Sun card, the World card, the Strength card. ଆପଣଙ୍କୁ ଆଜି ଷ୍ଟ୍ରେଙ୍ଗଥ କାର୍ଡ଼ ବି ସୂର୍ଯ୍ୟଙ୍କର, ସନ୍ କାର୍ଡ଼ ବି ସୂର୍ଯ୍ୟଙ୍କର। ଆପଣଙ୍କୁ ଆଜି ହାୟର ଅଥରିଟି, ଆପଣଙ୍କର ପିତା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଏମାନଙ୍କ ସହିତ ଡିସ୍କସନ୍, ମିଟିଂ, ସାକ୍ଷାତ ଏସବୁ କାମ ହେବ। ଅଥରିଟି ଟାଇପ୍ର ଆଜି ମାଇଣ୍ଡ ରହିବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କାମ ପ୍ରେସରରେ ଆଜି ରହିବେ। କୌଣସି ବଡ଼କୁ ଆଚିଭ୍ କରିବାକୁ, ବଡ଼ କାମକୁ, ବଡ଼ ପୋଜିସନକୁ, ବଡ଼ ପାୱାରକୁ ଆଚିଭ୍ କରିବାକୁ ହେଲେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିଥାଏ। କିଛି ଆପଣ ଅନେଷ୍ଟି ହେବା, ପରିଶ୍ରମ ଦେବାକୁ ପଡ଼ିଥାଏ କିମ୍ବା ମାନୁପୁଲେଟ୍ କରିବାକୁ ପଡ଼ିଥାଏ। ଆପଣ ଆଜି ଅନେଷ୍ଟି ୱେରେ ଯାଆନ୍ତୁ, ଲାଇଫରେ ବହୁତ କିଛି ଆପଣଙ୍କୁ ଖୁସି ମିଳିବ। ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବ୍ୟସ୍ତ ଭିତରେ ସମୟ କଟେଇବେ, ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the High Priest, the Empress, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବହୁତ ଆଇଡ଼ିଆଲ ପର୍ସନ୍, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସ୍ନେହ ଦେବେ, ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ସମ୍ମାନିତ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ। ଦୂର ଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆଜି ଆପଣଙ୍କ ପାଇଁ ବହୁତ ଖୁସି ଅଛି। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଠ ପଢ଼ିବା, ଆବ୍ରଡ଼ ଯିବା କିମ୍ବା ଷ୍ଟଡି ରିଲେଟେଡ଼ କିଛି ଯଦି ଚାହୁଁଛନ୍ତି, ଆଜି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ବହୁତ ଭଲ ରହିବ। କୌଣସି ଡିସ୍କସନ୍ ମିଟିଂ ଅଛି, ଆପଣ ତାକୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ପରିଶ୍ରମକୁ ନେଇକି ଖାଲି ଖୁସି ହେବେନି, ଅନ୍ୟମାନଙ୍କ ଠାରୁ ମଧ୍ୟ କିଛି ରେଜଲ୍ଟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ମୁନ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ବି ରିଭର୍ସ ଆସୁଛି। କିଙ୍ଗ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ଆଜି କୁମ୍ଭ ଲଗ୍ନ ବା କୁମ୍ଭ ରାଶି ଅଛି, ଆପଣଙ୍କର ନିର ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବାଧ୍ୟ ହେବେ କରିବା ପାଇଁକି। ଯେଉଁ କାମ ଚାହୁଁନାହାନ୍ତି ଆଜି ସେଇ କାମ କରିବା ପାଇଁକି ବାଧ୍ୟ ହେବେ। ଖର୍ଚ୍ଚ ଅଛି, କିଣାକିଣି ଅଛି। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି ଶତ୍ରୁ ସହିତ ସାମ୍ନା ମଧ୍ୟ କରିବାକୁ ଅଛି। ଆଉ ଏକ ସିଚୁଏସନକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ, ନଚେତ ଆପଣଙ୍କ ପାଖରୁ କିଛି ବଡ଼ ଲସ୍ ହେଇଯିବ। ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ କଲେ ତାହେଲେ ମଧ୍ୟ ସୂତା ଖିଅରୁ ଆପଣ ଆଜି ବଞ୍ଚିଯିବେ। ଆପଣଙ୍କ ପାଇଁକି ରାସ୍ତାରେ ଯିବା ସମୟରେ ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତୁ ନାହିଁ। ଆଜି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ଭଗବାନଙ୍କୁ ସିନ୍ଦୁର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Two of Pentacles, Knight of Wands। ଆପଣଙ୍କୁ ଆଜି ଯଦି ଲଢ଼ିବାକୁ ଅଛି ଲଢ଼ନ୍ତୁ, କାରଣ ଆପଣଙ୍କ ଆଜି ଜିତିବା ପଟ ଆପଣଙ୍କ ପାଖରେ ହିଁ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ କଥା, ଉପସ୍ଥାପନା ଶୈଳୀ, ଆପଣଙ୍କର ସବୁ ପ୍ରେଜେଣ୍ଟେସନ୍ ଆଜି ବହୁତ ବେଷ୍ଟ ରହିବ। ଆଜି ଉତ୍ସାହରେ ମନ ମଧ୍ୟ ଭରିଯିବ। ଯାତ୍ରା ଏନ୍ଜୟେବୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ଲାଭ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସାହାଯ୍ୟ ସହଯୋଗ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍କୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି। କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଚେରି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।